ଆସନ୍ତା 27 ତାରିଖରେ ମହାପ୍ରଭୁଙ୍କ ଦୁର୍ଲଭ ନାଗାର୍ଜୁନ ବେଶ। 7 ଜଣ ବେଶ କାରିଗର ଲାଗି ପଡ଼ିଛନ୍ତି ବେଶ ନିର୍ମାଣରେ। ହାଣ୍ଡିଆ, ତାଟି, ଧେନୁ, ସର, 15 ଆୟୁଧ ସହ ଚାଲିଛି ବାଘ ଛାଲ ଏବଂ ନିଶ ପ୍ରସ୍ତୁତି। ସେପଟେ ବେଶ ଦର୍ଶନ ପାଇଁ ଅପେକ୍ଷା କରିଛନ୍ତି ଭକ୍ତ। କରୋନା କଟକଣାକୁ ଦୃଷ୍ଟିରେ ରଖି ଏଥର ଅନ୍ଲାଇନ୍ରେ ଦର୍ଶନ ବ୍ୟବସ୍ଥା କରିବା ପାଇଁ ଆସିଛି ପ୍ରସ୍ତାବ। ଏହା ଉପରେ ଆସନ୍ତାକାଲି ହେବାକୁ ଥିବା ଛତିଶା ନିଯୋଗ ବୈଠକରେ ହେବ ଆଲୋଚନା।
ଦିନ କେଇଟା ପରେ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ। ହାତରେ ଆଉ କମ୍ ସମୟ ଥିବାରୁ ବେଶ ନିର୍ମାଣ ସାରିବାକୁ ରାତି ଦିନ ଏକ କରିଛନ୍ତି ବେଶ କାରିଗର। ମହାପ୍ରଭୁଙ୍କ ହାଣ୍ଡିଆ, ତାଟି, ଧେନୁ, ସର, 15 ଆୟୁଧ ଆଦିର ନିର୍ମାଣ ସରିଛି। ବାଘଛାଲ ଓ ନିଶରେ ଶେଷ ସ୍ପର୍ଶ ଦେଉଛନ୍ତି ଦରଜି ସେବକ। ଢାଲ, ଖଣ୍ଡା, ଧନୁ ଓ ତୀର ସଂଯୁକ୍ତ ପଟି, ହାଣ୍ଡିଆ, ବାଘଛାଲ, 17 ହତିଆର ସହ ବାଘ ନଖ, ଚଅଁର, ଦାଢ଼ି, ନିଶ ଆଦିରେ ବିଭୂଷିତ ହୋଇଥାନ୍ତି ମହାପ୍ରଭୁ। ଏକାଦଶୀ ତିଥି ସୁଦ୍ଧା ବେଶ ନିର୍ମାଣ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ରାତି 3ଟା ସୁଦ୍ଧା ଘଣ୍ଟ ଘଣ୍ଟା ଛତା କାହାଳି ସହ ବିରାଟ ପଟୁଆରରେ ମଙ୍ଗଳାର୍ପଣ ହୋଇ ବେଶ ଶ୍ରୀମନ୍ଦିରରେ ପହଞ୍ଚିବ। ବେଶକୁ ଗରୁଡ଼ ସ୍ତମ୍ଭ ନିକଟରେ ରଖାଯିବ। ଅବକାଶ ନୀତିରେ ମହାପ୍ରଭୁ ନାଗାର୍ଜୁନ ବେଶରେ ଶୃଙ୍ଗାର ହୋଇ ଭକ୍ତଜନଙ୍କୁ ଦର୍ଶନ ଦେବେ।
ମହାପ୍ରଭୁଙ୍କ ଯେଉଁ ଏଇ ଯେଉଁ ଦୁର୍ଲଭ ବେଶ ଜଗନ୍ନାଥଙ୍କର, ଏଇ ନାଗା ବେଶ ଆମେ ପ୍ରସ୍ତୁତ ପାଖାପାଖି 70% ଆମେ ତିଆରି କରିସାରିଲୁଣୁ। ଯେଉଁ ଯାହା ବି ଆମର ରଖାହେଇଥିଲା ହାଣ୍ଡିଆ, ତାଟି ଏବଂ 16 ପ୍ରକାର ଆୟୁଧ, ଯେଉଁ ବାଙ୍କ ଛୁରୀ, କଟାରୀ, ଏସବୁ ଜିନିଷ ଆମେ ସୁସଜ୍ଜିତ ଭାବରେ ସୋଲରେ ନିର୍ମିତ କରି ତିଆରି କରିସାରିଲୁଣୁ।
ଆମର ଟାର୍ଗେଟ୍ ଅଛି ଏକାଦଶୀ ଦିନ ରାତି ସୁଦ୍ଧା ମହାପ୍ରଭୁଙ୍କର ହାଣ୍ଡିଆ ଏବଂ ଢେଣୁ ମୂଳ ଯେଉଁ ଯୋଡ଼ିକ ଜିନିଷ ତାକୁ କରିକି ସାରିଲା ପରେ, ସେଇଦିନ ରାତିରେ ଏ କାମ ଲାଗି ସାରିଲା ପରେ, ସେଇଦିନ ରାତିରେ ମହାପ୍ରଭୁଙ୍କୁ ଆମ କାରିଗର ନୀତି ନିୟମ ଅନୁସାରେ ମହାପ୍ରଭୁଙ୍କ ପଣା ଭୋଗ କରାହେବ।
ବର୍ଷ ବର୍ଷ ଧରି ଭକ୍ତମାନେ ମହାପ୍ରଭୁଙ୍କ ଏହି ଦୁର୍ଲଭ ବେଶ ଦର୍ଶନ ପାଇଁ ଅଭିଳାଷ ରଖିଥାନ୍ତି। ମାତ୍ର ଏଥର କୋଭିଡ କଟକଣା ଯୋଗୁଁ ନାଗାର୍ଜୁନ ବେଶ ଦର୍ଶନରୁ ବଞ୍ଚିତ ହେବେ ଭକ୍ତ। ବିକଳ୍ପ ସ୍ୱରୂପ ଏଥର ଅନଲାଇନରେ ଦର୍ଶନ ବ୍ୟବସ୍ଥା କରିବା ପାଇଁ ବିଚାର କରାଯାଉଛି। ସୋମବାର ବସିବାକୁ ଥିବା ଛତିଶା ନିଯୋଗ ବୈଠକରେ ଏହା ଉପରେ ଆଲୋଚନା ହେବ। ଅନ୍ୟପଟେ ନାଗାର୍ଜୁନ ବେଶ ପାଇଁ ସୁରକ୍ଷା ବ୍ୟବସ୍ଥା ଉପରେ ଗୁରୁତ୍ୱ ଦିଆଯାଇଛି।
ପୂର୍ବ ଦିନର ରାତ୍ରି ପହୁଡ଼ 12ଟାରେ ହେଉଛି, ରାତି 12ଟାରେ। ତାପରେ ଦ୍ୱାରଫିଟା 2ଟାରୁ ହେଇ 4ଟାରେ ଅବକାଶ ପରେ, ଅବକାଶ ନୀତି ପରେ ସକାଳେ ଭୋର 4ଟାରୁ ବେଶ ଆରମ୍ଭ ହେବ ଏବଂ ନାଗାର୍ଜୁନ ବେଶ ସରିବା ବେଳକୁ ଦିନ 7ଟା ସୁଦ୍ଧା ସରିବ।
ଆମର proper police arrangement under preparation ଅଛି और ଆମେ ବାକି जो स्टेक होल्डर्स ଅଛନ୍ତି, ଆମେ ସିଓର ଅଛୁ କି ସବୁର କୋଅପରେସନ ସାଙ୍ଗରେ ଆପଣ କୋଅପରେସନ ନେଇକେ ଆମେ କେମିତି safely और securely with all precautions successfully ଏଟା ସେରେମନି କରିବୁ।
ଛତିଶା ନିଯୋଗ କିଭଳି ନିଷ୍ପତ୍ତି ନେଉଛି ତା ଉପରେ ରହିଛି ସମସ୍ତଙ୍କ ନଜର। ବେଶ ନୀତି କିଭଳି ଶୃଙ୍ଖଳିତ କରାଯିବ ତା ଉପରେ ମଧ୍ୟ ହୋଇପାରେ ଆଲୋଚନା। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।